ଆଜି ଯାଜପୁର ଜିଲ୍ଲାକୁ ଆସିଥିଲି। ସମୀକ୍ଷା ହେଲା କେମିତି ଆଗକୁ ପ୍ରୋକ୍ୟୁରମେଣ୍ଟ ଠିକ୍ ହେବ, ଧାନ ସବୁ କୃଷକମାନେ କେମିତି ପ୍ରତି କୁଇଣ୍ଟାଲ ପିଛା 3100 ଟଙ୍କା ଠିକ୍ ସେ ପାଇବେ, କେଉଁଠି ଅସୁବିଧା ହେବ ନାହିଁ, ସେଇ ବାବଦରେ ଗୋଟେ ମିଟିଂ ହେଉଥିଲା। କଲେକ୍ଟର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଅଫିସର୍ସ କୋଅପରେଟ୍ କଲେ, ବହୁତ ଭଲ ବାତାବରଣ। ତେଣୁ ମୋର ବିଶ୍ୱାସ ଏ ଢଙ୍ଗରେ କରିବୁ ଆଉ 48 ଘଣ୍ଟା ଭିତରେ ତାଙ୍କ ପଇସା, ମଣ୍ଡିମାନଙ୍କରେ ଯାହା ମିନିମମ୍ ବ୍ୟବସ୍ଥା ହେବା ଦରକାର ସେ ବାବଦରେ ବି ଚର୍ଚ୍ଚା ହେଲା। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କୃଷକମାନେ ଏଥିରକ ଆଦୌ ହଇରାଣ ହେବେ ନାହିଁ କିମ୍ବା କଟନୀ ଛଟନୀ ହେବ ନାହିଁ। ତାଙ୍କ ଆକାଉଣ୍ଟରେ ଯେମିତି ପଇସା ପଡ଼ିବ ସେଇ ବାବଦରେ ଚର୍ଚ୍ଚା ଆଲୋଚନା ହେଲା। ସେଇ ଦଲାଲ ମୁକ୍ତ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ବ୍ୟବସ୍ଥାକୁ ଏ ମିଟିଂ ଥିଲା। ତେଣୁ ଆମେ ଲାଗି ପଡ଼ିଛୁ ସ୍ୱଚ୍ଛ କରିବା ପାଇଁ।